9 ମାସ ଯାତ୍ରା ପରେ ମା ଓ ପିଲାର ସମ୍ପର୍କ ଆରମ୍ଭ ହୁଏ। ତାପରେ ଆରମ୍ଭ ହୁଏ ଭାଇ ଭଉଣୀର ସମ୍ପର୍କ, ଦାଦା ପୁତୁରା ସମ୍ପର୍କ ଗଢ଼ି ଉଠେ। ଅନେକ ସମ୍ପର୍କ, କିନ୍ତୁ ଏମିତି ବି ସମ୍ପର୍କ ଅଚାନକ ସମ୍ପର୍କ ଗଢ଼ି ଉଠେ, ଜୀବନରେ ଭାବିଲେ ବି ଛିଡ଼େ ନା। ଆମେ ଆଜି ସେହିଭଳି ସମ୍ପର୍କକୁ ନେଇ ଏକ ସ୍ପେଶାଲ ରିପୋର୍ଟ ଉପସ୍ଥାପନା କରୁଛୁ ଆପଣଙ୍କ ଆଗରେ। ପ୍ରତ୍ୟେକ 100 ବର୍ଷରେ ଥରେ ମହାମାରୀ ଆସେ ବୋଲି ଆଲୋଚନା ହେଉଥିବା ବେଳେ ପୁଣି ସତକୁ ସତ କରୋନା ଭଳି ମହାମାରୀ ବିଶ୍ୱକୁ ଗ୍ରାସ କରିଛି। ଯେତେବେଳେ ଜୀବନ ଯାଏ, ସେତେବେଳେ ସମ୍ପର୍କ ମାନେ କିଛି ମନେନି। କିନ୍ତୁ ଜୀବନ ମାଟିରେ ମିଶିଯିବା ପୂର୍ବରୁ ଅନେକ ସମ୍ପର୍କ ଗଢ଼ି ଉଠେ। ସେହିଭଳି କରୋନା ମହାମାରୀରେ ପ୍ରବାସୀ ଓ ସରପଞ୍ଚଙ୍କର ସମ୍ପର୍କ ନିଆରା ପରିବେଶ ସୃଷ୍ଟି କରିଛି।
ସାବିତ୍ରୀ ସାହୁ।
ଘର?
ଘର ମାଣିପୁରା।
କୋଉଠୁ ଆସିଥିଲେ?
ମାଣିପୁରା।
ଆଗରୁ ଆସି କୋଉଠି ଆସିଥିଲେ?
ଓ, ଆମେ ଯାଇଥିଲୁ ସୁରତ।
ସୁରତରୁ ଆଇଲେ। ଏଠି କେତେ ଏଇ ଯୋଉ 14 ଦିନର କେମିତି ଅଭିଜ୍ଞତା ଥିଲା ଆଉ କେମିତି?
ଭଲ ଭଲ, ସବୁ ଭଲ।
ସରପଞ୍ଚ କଣ କେମିତି ତମକୁ ବ୍ୟବହାର?
ସବୁ ବ୍ୟବହାର ଭଲ, ସବୁ ଖାଇବା ପିଇବା, ରହିବା, ଶୋଇବା, ବସିବା ସବୁ ଭଲ।
ଆଜି ଗୋଟେ ପରିବାର ଭଳି ରହିଥିଲେ, ଛାଡ଼ି ଯାଉଛନ୍ତି।
ଆଜି ଛାଡ଼ିକି ଆମକୁ ସବୁ ଭଲ ଲାଗୁନି, ଜମାରୁ ଭଲ ଲାଗୁନି।
ଗଲାବେଳେ ସରପଞ୍ଚକୁ କଣ କହିବେ?
କଣ କହିବି, ମୁଁ ସେଇ କଥା ଭାବୁଛି, କଣ କହିକି ଯିବି ସରପଞ୍ଚକୁ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ ଏଇଭଳି ସରପଞ୍ଚ।
ଏଇଭଳି ସରପଞ୍ଚ ମିଳିବେନି ଆମକୁ, ଜାଣିଲ।
ବହୁ ଜାଗାରେ ବହୁତ ଲୋକ ହଇରାଣ ହେଇଛନ୍ତି।
ବହୁତ ସରପଞ୍ଚ ଅଛନ୍ତି, କିନ୍ତୁ ଆମର ଏଭଳିଆ ସରପଞ୍ଚ କୋଉଠି ମିଳିବେନି, ଜାଣିଲ। ସରପଞ୍ଚ ଯିଏ ଭାରି ବଢ଼ିଆ ସରପଞ୍ଚ, ଜାଣିଲ। ଆମେ ଦୁନିଆରେ ଏମିତି କୋଉଠି ସରପଞ୍ଚ ଦେଖିନୁ ତ।
ଆପଣଙ୍କୁ ପୁଅ ଭଳିଆ ଦେଖିଛନ୍ତି?
ନିଶ୍ଚୟ, ନିଶ୍ଚୟ।
କୌଣସି ବି ଅସୁବିଧା ଟିକେ?
କିଛି ନାହିଁ ଅସୁବିଧା ହେବା।
କେବେ ଯାଉଛନ୍ତି? ଘର କେମିତି କ'ଣ?
ଘର ତ ଏକୁଟିଆ ଘର, କୋଲ ପକେଇ ଯାଇଥିଲି।
ଇଏ 14 ଦିନ ସବୁଦିନ ପାଇଁ ମନେ ରହିବ?
ହଁ, ରହିବ, ରହିବ। ସମସ୍ତଙ୍କ ଆଗରେ କହନ୍ତି ତମରି ଗାଁ ନାଁ, ତମ ନାଁ ସବୁ ମୋର ପଇମ ପକେଇବି, ବୁଝିଲ।
ଯେତେବେଳେ ପ୍ରବାସୀ ଘରକୁ ଫେରୁଥିଲେ, ସେହି 14 ଦିନର ଯାତ୍ରା ଅନେକ ଅନୁଭୂତି ଏବଂ ସମ୍ପର୍କ ତିଆରି କରିଥିଲା।
ଶୁଭଶ୍ରୀ ପଟ୍ଟନାୟକ।
ଘର?
ଘର ଆମର ରାଜକନିକା ବ୍ଲକ ଓଳାଭର।
କୋଉଠୁ ଆସିଲେ?
ସୁରଟରୁ।
ଏଠି 14 ଦିନ ରହିଲେ, ଏ 14 ଦିନର ଅଭିଜ୍ଞତା କେମିତି ରହିଥିଲା ଆପଣଙ୍କର?
ଏ 14 ଦିନ ଆମକୁ ବିଲକୁଲ ବି ଜଣା ପଡ଼ିଲାନି। ଏମିତି ଆମେ ରହିଲେ ଯେ ମିଳିମିଶି ବିଲକୁଲ ବି ଜଣା ପଡ଼ିଲାନି। ଆଉ ଏଠାକାର ଯେଉଁ ଆମର ଗ୍ରାମ ପଞ୍ଚାୟତଙ୍କର ସରପଞ୍ଚ ଶ୍ରୀମତୀ ଦୀପିକା ମ୍ୟାଡ଼ାମଙ୍କୁ ମୋର ପ୍ରଣାମ, ଆଉ ବିଡ଼ିଓ ମହାଶୟଙ୍କୁ ମୋର ପ୍ରଣାମ। ଆଉ ସେମାନେ ବି ବହୁତ ଭଲରେ ଆମକୁ ରଖିଛନ୍ତି। ରହିବା, ଖାଇବା ପିଇବା ବନ୍ଦୋବସ୍ତ, ସବୁ ପ୍ରକାର ବନ୍ଦୋବସ୍ତ ଠିକ୍ ଭାବରେ ସେ ତୁଲାଇଛନ୍ତି।
ଅନେକ ଜାଗା
ବିଲକୁଲ ବି ନୁହେଁ, ଏଠି ଯେତିକି ବି ହେଇଛି ବହୁତ ବଢ଼ିଆ ହେଇଛି। ବହୁତ ଭଲରେ ଆମେ ଅଛୁ, ଭଲ ରହିଲୁ ଆମେ।
ଏ 14 ଦିନ ସାରା ଜୀବନ ପାଇଁ ମନେ ରହିବ?
ବହୁତ, ଏଇଟା ବହୁତ, ମାନେ ଆମେ ବହୁତ ମିଳିମିଶି ରହିଲୁ ସମସ୍ତେ, ସମସ୍ତଙ୍କ କଥା ଆମର ମନେ ପଡ଼ିବ।
ସରପଞ୍ଚଙ୍କ ପାଇଁ ପଦେ କ'ଣ କହିବେ?
ଦୀପିକା ମ୍ୟାଡ଼ାମ ବହୁତ ଭଲ, ବହୁତ ତାଙ୍କର ମାନେ ସେ ଠିକ୍ ଭାବରେ ସବୁ କିଛି ଆମକୁ ଠିକ୍ ଭାବରେ ଇଏ କରୁଛନ୍ତି। ତାଙ୍କର ଦାୟିତ୍ୱ ସେ ଠିକ୍ ଭାବରେ ମେଣ୍ଟେନ୍ କରୁଛନ୍ତି।
ଶେଷରେ ଈଶ୍ୱରଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ତାଙ୍କ ପାଇଁ?
ସେ ବହୁତ ଭଲରେ ରୁହନ୍ତୁ, ତାଙ୍କର ଫ୍ୟୁଚର ଆହୁରି ଭଲ ହଉ, ଆଉ ସେ ଠିକ୍ ଯେଉଁ ଭାବରେ ଗ୍ରାମକୁ ଠିକ୍ ଭାବରେ ରଖିଛନ୍ତି ସେମିତି ରଖନ୍ତୁ।
ସେମିତି ଏକ ଜାଗା ନଡ଼ିଆ ବରାଇ ସରପଞ୍ଚ ଏବଂ ପ୍ରବାସୀ ଓଡ଼ିଆଙ୍କ ପାଖରେ ଦେଖିବାକୁ ମିଳିଥିଲା। ଏହି 14 ଦିନ ସେମାନଙ୍କ ପାଇଁ ନୂଆ ସମ୍ପର୍କ ତିଆରି କରିଥିଲା। 14 ଦିନ ପରେ ଯେତେବେଳେ ପ୍ରବାସୀ ଘର ଫେରିଥିଲେ, ସେତେବେଳେ ସରପଞ୍ଚ ଏବଂ ପ୍ରବାସୀ ଓଡ଼ିଆଙ୍କ ଛାତିରେ ଛାତିଏ କୋହ ଏବଂ ଆଖିରେ ଆଖିଏ ଲୁହ ନେଇ ଫେରିଥିଲେ।
ପରିଚୟ ଦେବେ?
ମୋ ନାଁ ଆଲୋକ କୁମାର ମାଳି। ଏ ନଡ଼ିଆରୀ ଗ୍ରାମ ପଞ୍ଚାୟତରେ ମୁଁ ଯୁବ ବାହିନୀର ସଭାପତି ଅଛି।
ଆଜ୍ଞା, 14 ଦିନ କଟିଗଲା।
ଆଜ୍ଞା।
କେମିତି କଟିଲା କିଏ ଜାଣିଛନ୍ତି ନା ତା କହିହେବ ନାହିଁ। ଏ 14 ଦିନ ଆପଣଙ୍କ ପାଖରେ କେମିତି କଟିଲା ଆଉ କେମିତି ମନେ ରହିବ ଆପଣଙ୍କର?
ଅନୁଭୂତି ହିଁ ସେଇ ଲୋକ କରିପାରେ। ସେବା ଗୋଟେ ତ୍ୟାଗର କେବେ ମୂଲ୍ୟ ନଥାଏ। ସେବା ଯୋଗାଇ ଦେଇଛନ୍ତି, ସହଯୋଗ ଆମେ କରିଛୁ। ଆମ ସରପଞ୍ଚ ମହୋଦୟ, ତାଙ୍କ ପ୍ରତିନିଧି ବଡ଼ ଭାଇ ପ୍ରବୀର ଭାଇଙ୍କର ପ୍ରରୋଚନାରେ, ସମସ୍ତଙ୍କର ସହଯୋଗରେ, ଏମିତିକି ସୁଇପର ଠାରୁ ଆରମ୍ଭ କରି ଯେଉଁ ଆମର କର୍ମଜୀବୀ, ଆମ ନଡ଼ିଆବାରି ପଞ୍ଚାୟତର ବୁଦ୍ଧିଜୀବୀ ମାନେ ସମସ୍ତେ ଗୋଟେ ଆଦର୍ଶ ପଞ୍ଚାୟତ ତୋଳିବା ପାଇଁ, ଗୋଟେ ସେବାର ମନୋବୃତ୍ତି ନେବା ପାଇଁ ଆମ ପଞ୍ଚାୟତକୁ ନିଶ୍ଚିନ୍ତ ଆଗଭର ଭାବେ ସେବା ଯୋଗାଇ ଦେଇଛନ୍ତି।
ସମସ୍ତଙ୍କ ମୁହଁରେ ପ୍ରବୀର ଭାଇ ବୋଲି ଗୋଟେ ଶବ୍ଦ ଉଚ୍ଚାରଣ ହେଉଛି, ଏହାର ପଛର କାହାଣୀ କ'ଣ?
କାହାଣୀ ତ ଅନେକ, କାରଣ ତାଙ୍କର ଯେଉଁ କଥା ପଦେ ଆପଣ ଜାଣିଛନ୍ତି, ଏଇ ମୁହଁରେ ଅଛି ମଧୁର ଭାଷା, ଏଇ ମୁହଁରେ ଅଛି କଟୁ ଭାଷା। ତେଣୁ ପବୀର ଭାଇଙ୍କର ଭଲ ପାଇବା, ପବୀର ଭାଇଙ୍କର ସେବାର ତ୍ୟାଗ, ପବୀର ଭାଇଙ୍କର ନମ୍ରତା ହିଁ ଏ ପଞ୍ଚାୟତବାସୀଙ୍କ ମନରେ ଗୋଟେ ସ୍ୱତନ୍ତ୍ର ହୃଦୟ, ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି।
ଆସନ୍ତୁ ଦେଖିବା କିଭଳି ରହିଥିଲା ସେହି ପରିବେଶ।
ଆମର ସମ୍ବର୍ଦ୍ଧନା।
ମୁଁ ନଡ଼ିଆବରି ସରପଞ୍ଚ ଦୀପିକା ପ୍ରିୟଦର୍ଶିନୀ। ଆମର ତ ପ୍ରଥମରୁ ଏଇଟାକୁ ମିଶେଇକି ତିନୋଟି ବ୍ୟାଚ୍ ହେଲାଣି। ଏଇଟାକୁ ମିଶେଇକି ଏଇ ବ୍ୟାଚ୍ରେ 88 ଜଣ ଥିଲେ। ଆଉ ଏଇ 14 ଦିନ ତ ସେମାନଙ୍କ ପାଇଁ କ'ଣ, ତାଙ୍କୁ ତ ଆପଣ ତ ତାଙ୍କଠାରୁ ବୁଝିଥିବେ କି ସେମାନଙ୍କୁ କେମିତି ଲାଗିଥିବ। ମୋତେ ମଧ୍ୟ ଏଇ 14 ଦିନ ତାଙ୍କ ସହିତ ମୁଁ କେବେ ମୋ ନିଜକୁ ଗୋଟେ ସରପଞ୍ଚ ଭାବେ ଭାବିନି। ମୁଁ ମୋର ତାଙ୍କ ଛୋଟ ଝିଅ ହଉ, କାରଣ ସେମାନେ ମୋ ଠାରୁ ସମସ୍ତେ ବୟସରେ ନିଶ୍ଚିନ୍ତ ରୂପେ ବଡ଼। ଆଉ ସେମାନଙ୍କ ଛୋଟ ଛୋଟ ଛୁଆମାନେ ବି ଥିଲେ, ସେମାନଙ୍କୁ ମୁଁ ମୋର ସାନ ଭଉଣୀ ପରିକା ଦେଖୁଥିଲି। ଆଉ ଏଇ 14 ଦିନ ତ ସେମାନଙ୍କୁ ଆମେ ଯେତିକି ସହଯୋଗ କରିଥିଲୁ, ସେମାନେ ମଧ୍ୟ ଆମକୁ ସେତିକି ସହଯୋଗ କରିଥିଲେ। ଆଉ 14 ଦିନଟା ମୋର ଜୀବନର ବହୁତ ଅଭୁଲା ସ୍ମୃତି ଭାବେ ରହିଯିବ।
ଆଉ ଗୋଟେ କଥା, ଅନେକ ପଞ୍ଚାୟତରେ ଆମେ ଦେଖିବାକୁ ପାଇଛୁ ସରପଞ୍ଚମାନେ ବହୁତ ହଇରାଣ କରନ୍ତି, ପ୍ରବାସୀମାନଙ୍କୁ ହଇରାଣ କରୁଛନ୍ତି। ବହୁ ଜାଗାରୁ ବହୁ ଅଭିଯୋଗ ଆସିଛି, ଏମିତିକି କେଉଁଠି ପ୍ରବାସୀମାନେ ମଧ୍ୟ ସରପଞ୍ଚକୁ ହଇରାଣ କରନ୍ତି। ଆପଣଙ୍କର ଏଇ 14 ଦିନ ଭିତରେ ପ୍ରବାସୀ ଆଉ ଆପଣଙ୍କ ସମ୍ପର୍କ କିଭଳି ଥିଲା?
ଆମେ ତ କେବେ ପ୍ରଥମତଃ ଆମେ ତ ତାଙ୍କୁ କେବେ ପ୍ରବାସୀ ବୋଲି ଭାବିନୁ। ଆମେ ଆମ ପରିବାର ସଦସ୍ୟ, ଯେମିତିକି ବଡ଼ ଭାଇ ବଡ଼ ଭଉଣୀ କି ଛୋଟ ଭାଇ ଭଉଣୀ ବୋଲି ଭାବିଛୁ। ଆଉ ସେମାନେ ଆମକୁ ହଇରାଣ କରିବା ତ ବହୁତ ଦୂରରେ ଅଛି, ଆମେମାନେ କେବେ ବି ତାଙ୍କୁ ହଇରାଣ କରିନୁ। ତାଙ୍କର ଯେତେବେଳେ ଯାହା ଦରକାର ହେଇଛି ଆମେ ଦେଇଛୁ, ଆଉ ସେମାନେ ମଧ୍ୟ ତାଙ୍କର ସହଯୋଗର ହାତ ଆମକୁ ବଢ଼େଇଛନ୍ତି। ତ ଏଇ 14 ଦିନଟି କିଛି ବି ମାନେ ଅସୁବିଧାର ଆମେ ସମ୍ମୁଖୀନ ହୋଇନୁ କି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇନଥିବେ ବୋଲି ମୁଁ ଆଶା କରୁଛି।
ଗୋଟେ କଥା, ଆପଣ ତ ନିଶ୍ଚିନ୍ତ ଖଟୁଥିଲେ ଯାହା ଅନୁମାନ କରାଯାଉଥିଲା, ଆପଣଙ୍କ ପଛ ପଟରେ ପ୍ରକୃତ କିଏ ସେ ନାୟକ ଯେ ପ୍ରକୃତ କାମ କରୁଥିଲେ?
ମୁଁ ତ ମୋର ମାନେ ମୋ କଲମର ମୁନ ମୁଁ ହେଲେ ମୋ ସାହି ହେଉଛନ୍ତି ମୋ ବାପା, ଆଉ ସିଏ ହିଁ ମୋ ପରଦା ପଛରେ ରହିକିନା ସବୁ କିଛି କାମ କରୁଥିଲେ। ଆଉ ସେ ତାଙ୍କ ଏଇ 14 ଦିନ କ'ଣ, ତିନୋଟି ବ୍ୟାଚ୍ ଆମର ଗଲାଣି, ସେ ପୁରା ତାଙ୍କର ଦିନ ରାତି ଏକ କରିଦେଇଛନ୍ତି। ଏଇଠି ଆସିକି ମାନେ ଆମକୁ ଘରକୁ, ମାନେ ଆମେ ଛୁଆମାନେ ସମସ୍ତେ ଅଛୁ, ମମି ସମସ୍ତେ ଥିଲେ ମଧ୍ୟ ସିଏ ଘରକୁ କେବେ ବି ତାଙ୍କର ଆଗ ଭାବିନାହାନ୍ତି କେମିତି ଲୋକମାନେ ଆସିଛନ୍ତି, ସେମାନେ ଏତେ ହଇରାଣରୁ ଆସିଛନ୍ତି, କେମିତି ସେମାନେ ଖାଇବେ, ଭଲରେ ରହିବେ। ସେ ଦିନ ରାତି ଏକ କରିଦେଇଛନ୍ତି। ସିଏ ବି ନିଜେ ଜଣେ ମାନେ ତାଙ୍କ ଦେହ ଖରାପ, କିନ୍ତୁ ସେ କେବେ ବି ମାନେ ଖିଲାପ କରିନାହାନ୍ତି ଲୋକମାନଙ୍କୁ ତାଙ୍କର ସାହାଯ୍ୟ ଦେବାରେ। ଲୋକମାନେ ମଧ୍ୟ ସେଇ ହିସାବରେ ଆପଣମାନେ ଦେଖିଥିବେ କେମିତି ଗଲାବେଳେ ସେମାନେ ତାଙ୍କର କାନ୍ଧରେ ତାଙ୍କର ଭଲ ପାଇବାଟା ବହନ କରୁଥିଲେ।
ଏ 14 ଦିନ ଗୋଟେ ଐତିହାସିକ 14 ଦିନ ରହିବ ବୋଲି ଭାବିବେ କି?
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ ମୁଁ କହିବି ଏଇ 14 ଦିନ ବହୁତ ଐତିହାସିକ। ଏଇ 14 ଦିନ କ'ଣ, ଆମର ପୂର୍ବରୁ ମଧ୍ୟ 2ଟା ବ୍ୟାଚ୍ ଯାଇଛନ୍ତି, ବହୁତ ଭଲ ଲୋକମାନେ ଥିଲେ, ବହୁତ କୋଅପରେଟିଭ୍ ସେମାନେ। ଆମେ ମଧ୍ୟ ସେମାନେ ତ ଗଲାବେଳେ ତାଙ୍କର ଭଲ ପାଇବାଟାକୁ ଜତେଇ ଦେଇ ଯାଉଛନ୍ତି, ଆମେ ମଧ୍ୟ ତାଙ୍କୁ ଆମ ଭଲ ପାଇବା ଜତେଇଛୁ 14 ଦିନ ମଧ୍ୟରେ ମଧ୍ୟ। ତା ବାଦେ ବି ଆମେ ସମସ୍ତଙ୍କୁ ମନେ ରଖିଥିବୁ ତାଙ୍କୁ।
ପ୍ରବାସୀମାନେ କୋଉଠୁ ଆସିଥିଲେ?
ସୁରଟରୁ ଆସିଥିଲେ।
ପ୍ରବୀର କୁମାର ପରିଜା ସରପଞ୍ଚଙ୍କ ପ୍ରତିନିଧି। ମୋ ଝିଅ ଦୀପିକା ପ୍ରିୟଦର୍ଶିନୀ ସରପଞ୍ଚ, ମୁଁ ତାଙ୍କର ଦାୟିତ୍ୱ ନେଇ ତୁଲଉଥିଲି।
ଆଜ୍ଞା, ଗୋଟେ କଥା, 14 ଦିନ ତ ଆପଣଙ୍କର 3ଟା ବ୍ୟାଚ୍ ଗଲାଣି, ଆପଣଙ୍କ ଝିଅ ଯେତିକି କହୁଥିଲେ, କିନ୍ତୁ ଆପଣ ଏଠି ଜାଣି ସମ୍ପୂର୍ଣ୍ଣ ପରିବାର ଆପଣ ନିୟୋଜିତ ହେଇଯାଇଥିଲେ ପଞ୍ଚାୟତରେ। ଆର ପ୍ରକୃତ କାରଣ କ'ଣ ରହିଥିଲା? କାହିଁକି ଏତେ ଭଲ ପାଇବା ସେମାନଙ୍କୁ ଦେବା ପାଇଁ କ'ଣ?
ମୋର ଗୋଟେ ମନ ଭିତରେ ଥିଲା ଯେ ସେବା କରିବା ପାଇଁ, ଯାହା ସେ ସୁଯୋଗ ଆମକୁ ନବୀନ ପଟ୍ଟନାୟକ ଦେଇଛନ୍ତି। ତେଣୁକରି ଆମେ ଯାହା ମୋର ଜୀବନର ଅଭିଳାଷ ପୂର୍ଣ୍ଣ ହୋଇଯାଇଛି। ମୁଁ ତାଙ୍କୁ ଭଲ ସେବା ଦେଇପାରିଛି, ସେମାନେ ମୋତେ ମଧ୍ୟ କୋଅପରେସନ୍ କରିଛନ୍ତି।
ଏମାନେ ବହୁତ ଭଲ ଲୋକ ଥିଲେ। ତିନିଟା ବ୍ୟାଚ୍ ଗଲେଣି, ସେମାନେ ବହୁତ ଭଲ ଲୋକ ସବୁ ଗଲେଣି।
ଆଜି କୋଉଠୁ ଆସିଥିଲେ ଆଉ କେତେ ଲୋକ ଥିଲେ?
ଏ ଗୁଜୁରାଟ ସୁରତରୁ ସବୁ 88 ଲୋକ ଆସିଥିଲେ। ସେମାନେ ମୋ ପାଖରେ ରହି ସ୍ନେହ ଶ୍ରଦ୍ଧା। ଏଇଟା ସଙ୍ଗରୋଧ କେନ୍ଦ୍ର ନଥିଲା, ସଙ୍ଗ ମୋ ସମ୍ପର୍କର କେନ୍ଦ୍ର ଥିଲା ଏଇଟା।
ଆଜ୍ଞା, ଗୋଟେ କଥା, ପଞ୍ଚାୟତବାସୀ ଆପଣଙ୍କୁ ସେଇ ବିଶ୍ୱାସ ରଖି ସରପଞ୍ଚ କରିଥିଲେ।
ମୋ ପାଖରେ ମୋର ସାନ ଭାଇ, ମୋ ପୁତୁରା, ଏମାନେ ସବୁ ରହି, ମୋ ନନା ଜଣେ ଆଜି 3 ମାସ ହେଲାଣି ମୋ ସାଙ୍ଗରେ ରହି ମୋତେ ବହୁତ ସବୁ ସାହାଯ୍ୟ କରି ଏହାକୁ ତୁଲେଇଛନ୍ତି। ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଖଗା ବୋଲି ଗୋଟେ ପିଲା, ସେ ରହି ସବୁ କାମଧନ୍ଦା କରି, ସିଏ ବି ଗୋଟେ ପିଲା। କୁନା, ଛୁଟୁନା, ଲକି, ମୁନା, ମୋର ବଡ଼ ଭାଇ ସେ ଶ୍ରୀକାନ୍ତ ଭାଇ, ଦେବ ମୋର ଗୋଟେ ମୋର ବନ୍ଧୁ, ଏମାନେ ସମସ୍ତେ ମୋତେ ସହଯୋଗ। ଆଲୋକ ମଧ୍ୟ ମୋତେ ଆସିକରି ବହୁତ ସହଯୋଗ କରିଛି।
ଆଜ୍ଞା, ଏ 14 ଦିନ ଆପଣଙ୍କର କେମିତି କଟିଲା ଆଉ କେତେ ଆପଣ ଶାନ୍ତି ଲାଗୁଛି ଆପଣଙ୍କୁ?
ମୁଁ ଭାବୁଛି ମୋତେ ବହୁତ ଶାନ୍ତି ଲାଗୁଛି, କାରଣ ମୁଁ ମୋ ପିଲା ଛୁଆଙ୍କୁ ନ ନେଇ 3 ମାସ ହେଲାଣି ମୁଁ ଏଠି ପଡ଼ି ରହିଛି। ମୋତେ ଗୋଟେ ସେବାର ସୁଯୋଗ ମିଳିଛି। ମୋତେ ଏଇଟା ମୋ ମନ ଭିତରେ ଥିଲା ମୁଁ ସେବା କରିବା, କିନ୍ତୁ ମୋତେ ବହୁତ ସୁଯୋଗ ଯାହା ହଉ ମୁଁ ପାଇଛି।
ଯଦି ଆପଣଙ୍କୁ ଆଉ ପୁଣି ଗୋଟେ ବ୍ୟାଚ୍ ଆସେ, ଆପଣ ରଖିବାକୁ?
ମୁଁ ରଖିବାକୁ ମୋ ମନ ଭିତରେ ଖୁସି। ମୁଁ ସେମାନଙ୍କୁ ବହୁ ସ୍ନେହ କରିବି, ବହୁତ ବହୁତ ଭଲରେ ରଖିବି ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜି ଯେ ପ୍ରବାସୀ ଗଲେ, କେମିତି କ'ଣ ଅନୁଭବ କଲେ?
ବହୁତ ଭଲରେ ଗଲେ। ସେମାନଙ୍କର ଆପଣମାନେ ତାଙ୍କଠୁ ବାଇଟ୍ ବି ନେଇଛନ୍ତି, ସେମାନଙ୍କର କଥା ଆପଣ ବି ଜାଣିଛନ୍ତି। ସେମାନେ କେମିତି ଗଲେ, ସବୁ ଭଲରେ ଏଠୁ ବିଦା ହେଲେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।